ହ୍ୟାଲୋ।
ହ୍ୟାଲୋ। ହଁ, ହଲୁଛି ହଲୁଛି। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ। ଆଗ ଆଚ୍ଛା କହିଲ, ତମେ କିଏ କହୁଛ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲାର ପ୍ରାର୍ଥପୁର ଗ୍ରାମର ଭାପୁର ବ୍ଲକର ପାତପୁର ଗ୍ରାମର ନୟାଗଡ଼ ଜିଲ୍ଲାର 4 ନମ୍ବର ୱାର୍ଡରୁ କହୁଛି।
ଓହୋ, ତମ ବାଇଗଣ ଆଦୌ ଦରକାର ନାହିଁ ମ। ଆଗ କୁହ, ତମ ନାଁ କଣ?
ମୋ ନାଁ ପବନ, ବାପା ନା ଛବିନା, ଦାଦା ନା ପଦନା, ମା ନା ପବନୀ, ଶାଶୁ ନା ନାଗିନୀ, ସ୍ତ୍ରୀ ନା ଧୋବଣୀ, ଆଉ ଗାର୍ଲଫ୍ରେଣ୍ଡ ନା ରାଣୀ।
ଓହୋ, ଏଇଟା ପାଗଳ ଲୋକଟା କଣ ଆଉ?
Hello, hello.
ହଁ, ହ୍ୟାଲୋ ହ୍ୟାଲୋ।
ଆଚ୍ଛା, ତମେ ମୋ ମାମୁଁ ପୁଅ ଶ୍ୱଶୁରଙ୍କର ବଡ ଭେଣେଇର ସାନ ଶାଳୀ କହୁଛନ୍ତି ତ?
ନାଇଁ ରେ ଜଗଲି ଖିଆ, ତୋ ପେଟ ଆତ୍ମା କହୁଛି। ହେଇଟି! ଓଇ! ଓଇ! କାନ ବିନ୍ଧା ହେଇଯିବା।
କଣ ହେଲା?
କଣ ହେଲା ଆସ କହୁଛି।
ଆମର
ଆରେ ଜଗଲିଖିଆ, ଖାଲି ତ ମା ମାରୁ ହେକି ତତେ କିଏ କରିଛି ର?
ମତେ କରିଛି?
ହଁ, ତମକୁ କରିଛି, ମାନେ ଫୋନ କରିଛି ର।
ହ୍ୟାଲୋ, ହ୍ୟାଲୋ।
ଶଳା, କେତେ ହାଲା ହାଲା କରୁଛୁ ବେ? ତୁ ଶଳା କହୁନୁ କିଏ?
ହ୍ୟାଲୋ।
ଶଳା, କହ ତୁ କିଏ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର, ଏସିଆ ମହାଦେଶର, ଭାରତ ଦେଶର, ଓଡ଼ିଶା ରାଜ୍ୟର ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକର ପ୍ରଥମ ଗ୍ରାମର 4 ନମ୍ବର ୱାର୍ଡରୁ କହୁଛି। ଆଚ୍ଛା, ତମେ କିଏ?
ମୁଁ ଶଳାଟା ହନୁମାନ।
ଏ ବଜରଙ୍ଗବାଲି। ଆଚ୍ଛା, ଆପଣ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ, ମୁଁ ଶଳାଟା ଚତୁର୍ମୁଖୀ।
ଭଲ ଭଲ ଭଲ। ଆଚ୍ଛା, ଆପଣ ମୋ ମାମୁଁ ପୁଅ ଶ୍ୱଶୁରଙ୍କର ସାନ ଭାଇର ବଡ ଭାଇର ସାନ ପୁଅ କହୁଛନ୍ତି ତ?
ନାଇଁ ରେ ଶଳା, ତୋ ବୋଉର ଦିଅର କହୁଥିଲି।
ଓ ଦାଦା, I mean uncle, ଏଠି କରୁଛେ। ନମସ୍କାର।
ଏ ଶଳା, ତୋ ମୋବାଇଲରେ ଅଧିକ ବାଲାନ୍ସ ହେଇଗଲାଣି କି?
ନାଇଁ ନାଇଁ ନା।
ଆଉ?
ଏଇଟା ମୋର ଜିଓ, ଜିଓକୁ ଜିଓ ପୁରା ଫ୍ରି।
ରଖ ଶଳା। କହିଲା କଣ ନା ଜିଓ। ବଦମାସ ମାଇକିନା, ତୋରି ପାଇଁ ସବୁ। ମନା କରୁଛି ରାତି ଅଧ ଯାଏ ସେ ହ୍ୱାଟ୍ସଆପ ଫେସବୁକରେ ଚାଟିଂ କରନା। ସାଲି, ଏମିତି ଚାଟିଂ କଲୁ ନା ଆସିବ ଶଳା, ଆମ ଦୁଆରେ ଟୋକା ମାନଙ୍କର ଲାଇନ ଲାଗିବ।
କଣ ହେଇଗଲା ସେଇଠୁ?
ଆଜ୍ଞା ନମସ୍କାର।
କିଏ ତମେ?
ଆଜ୍ଞା, ମୁଁ ହାତରେ ଗିନା ଅଛି, ଆପଣ କିଛି ବୁଝିପାରୁନାହାନ୍ତି?
ଭିକ ମାଗିବାକୁ ଘର ଭିତରକୁ ପଶି ଆସିଲ କି?
ନା ନା, ବୁନ୍ଦେ କି ଦୁଇ ବୁନ୍ଦା ମା କ୍ଷୀର ପାଇଁ ଆସିଛି।
ଆଉ?
ପ୍ଲିଜ ଦେଇଦେଲେ ମୁଁ ଚାଲି ଯାଆନ୍ତି।
ମା ମୋର, ଏ ଶଳା, ଏଠି ତ ମା ନାହାନ୍ତି, କ୍ଷୀର ଆସିଲା କୁଆଡୁ?
ସେଇଠି ପୁରା ମା ମୋ ସମ୍ମୁଖରେ ଦଣ୍ଡାୟମାନ।
ଇଲୋ ମାଲୋ, ମୁଁ ତ ଏଯାଏ ମା ହେଇନି, ହେଲେ ମା କ୍ଷୀର ଦେବି କେମିତି ଯେ?
ଚିନ୍ତା ନାହିଁ, ମୁଁ 10 ମାସ ମଧ୍ୟରେ କନେକ୍ସନ କରିଦେବି। ଘରେ ପିଇବେ, ବଳିଲେ ମାର୍କେଟରେ ବିକିବେ।
ଏ ଶଳା ରାଠି, ମୋ ଘର ଅବାଧ୍ୟ ମେଳରେ ପ୍ରବେଶ କରି ମନକୁ ଯାହା ଆସୁଛି ଗପି ଯାଉଛୁ, ଜାଣିଛୁ ତା ପରିଣାମ କଣ?
ପରିଣାମ କିଛି ହବ ପୂର୍ବରୁ କାମ ବଢେଇ ଦେଇଥିବି।
ଯାଉଛୁ ନା ରଖୁ?
ଟିକେ ଦେଖେଇଦେଲେ ମୁଁ ଚାଲି ଯାଆନ୍ତି। ବିନା ମା ପ୍ଲସରେ ବକ ବକ ହୁଅନ୍ତି କି?
ହେଇଟି!
ଓ।
ତାଙ୍କ କଥା ଶୁଣିଲେ ନା ମତେ ଭାରି ବଢିଆ ଲାଗୁଛି। ତମେ କାହିଁକି ତାଙ୍କ ଉପରେ ଏମିତି ଇଜ୍ଜତ ଲାଗୁଛ ଯେ?
ମାଇକିନା, ଚୁପଚାପ ଭିତରକୁ ଚାଲ।
ମାନିବାକୁ ପଡିବ ତୁମକୁ, ନିଜେ ତ ଖାଉନ କି କାହାକୁ ଖାଇବାକୁ ଦଉନ। ଭାଉଜଙ୍କର ଭୋଗିଲା ଆଖି ଦିଟା ଦେଖିଲେ ମୁଁ ଠିକ ଅନୁମାନ କରିପାରୁ ତାଙ୍କ ମନରେ ପ୍ରବଳ ଭୋକ।
ଶଳା ରାଣ୍ଡି ଛୁଆଟା, ତା ଭୋକ ମାରି ପେଟ ପୁରେଇ ଦବୁ।
ମାନେ ଥରେ ଖାଇବାକୁ ଦେବି,
ନା ନିଜେ ଖାଉଛ ନା ଆମ ଭୋକ ମାରୁଛି।
ବୁଝିଲ ରନ୍ଧ୍ରକଳା ମୋରଳ ମାଳା, ମୋ ଉର୍ବର ଜମିକି ତମେ ଥରେ ଦବ ତମେ ଚୁଚୁମି ଖୋଜୁଥିବ ମତେ ଦିବା ରଜନୀ।
ଚୁଚୁମିବା କଥା ଚୁଚୁମି ଦିଅ, ଗାଲରେ ଚୁମ୍ବନ ବସେଇ ଦିଅ, ଯାହା ପଛେ କହୁ ତମକୁ ଦେଖି ମୋ ଦେହର କମ୍ପନ।
ତାକୁ ଦେଖି ତୋ ଦେହରେ କମ୍ପ ଉଠିଲାନି? ଭିତରକୁ ଚାଲେ, କାଲୁଆ ପକେଇଦେବି।
ପାରିବେନି, ଜମା ପାରିବେନି। କାହିଁକି ଅଯଥାରେ ପରିଶ୍ରମ କରିବେ? ବରଂ ସେଇ ଡ୍ୟୁଟିଟା ମତେ କରିବାକୁ ଦିଅ। ନହେଲେ ଦେଖିବେ ବିଦ୍ୟାରାଣ ସେ ବଗା ଛିଡ଼ାଇ ଆ ତା ଗଳିରେ ଖାଲି ପଶିବେ।
ନା ନାଇଁ ମା, ମୁଁ ଆଉ କାହିଁ କାହା ଗଳିରେ ପଶିବି? ମୁଁ ତମରି ଗଳିରେ ପଶିବି ନା। ତମ ଗଳିର ଆଡ୍ରେସଟା ମତେ ଟିକେ ଦଉନ। ଖାଲି ଶୁଣିଛ, ତମେ ନା ତାଙ୍କୁ ଆମ ଘରେ ଚାକିରି ଦେଇଦିଅ। ସିଏ ମତେ ବାଇକରେ ସବୁଆଡେ ବୁଲେଇବେ ଆଉ ଖଟ ଉପରେ ନେଇକି ଶୁଆଇ ଦେବେ, ସାବୁନ ଲଗେଇ ଗାଧେଇ ଦେବେ, ହଇକି ତାଙ୍କ ନିଜ ହାତରେ ମତେ ଖୁଆଇ ଦେବେ।
କାଇଁ ତାକୁ କହୁନୁ ତୋ ପିଲାର ମା ମଧ୍ୟ କରେଇଦବ।
ମୁଁ ସେଥିପାଇଁ ଫୁଲ ପିକଅପରେ ଅଛି।
ମା, କେଇଠି ଦେଖୁଛ ନା, ସିଏ ବି ରାଜି ହେଇଗଲେ।
ମୁଁ ବି ଶଳା ରାଜି।
ଏ ମା, ସତ କହୁଛ? ତମେ କେତେ ଭଲ ଏ ମା।
ହଁ ଲୋ, ତତେ ନୁହଁ, ତୋ ବୋଉକୁ।
କଣ ଯୋ କଣିଖିଆ, କଣ କହିଲୁ? ତୁ ବୋଉନା ଧରିଲୁ, ତୁ ମତେ ଭଲ ପାଉନୁ? ଯୋ କଣିଖିଆ କତି ରଙ୍ଗ ଛଡେଇ ଦେବି ଆଉ। ମୋ ମା ନା ଧରିଛି, ମୁଁ ଆକୁ ଜମା ଛାଡ଼ିବିନି। ଯୋ କଣିଖିଆ, ମୋ ମା ନା ଧରିଛୁ। ଚାଲିବ କୁଆଡେ? ଯୋ କଣିଖିଆ।